ଢ଼େଙ୍କାନାଳ ବସ୍ଷ୍ଟାଣ୍ଡରେ ରହିଥିବା କିଛି ଲକ୍ଷ୍ମୀ ବସ୍କୁ ରଙ୍ଗ ବଦଳାଯାଇ ଏବେ ଗେରୁଆ ରଙ୍ଗ କରାଯାଉଛି। ଗତ ଜାନୁଆରୀ 31 ତାରିଖରେ ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ ପାଇଁ ସ୍ଥିର ହୋଇଥିଲା। ଏବେ ଜିଲ୍ଲାରେ 25ଟି ବସ୍ ଓ ସଦର ବ୍ଲକ ପାଇଁ 4ଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। କିନ୍ତୁ ଏବେ କାହା ନିର୍ଦ୍ଦେଶରେ ରଙ୍ଗ ବଦଳାଯାଉଛି ତାହା କାହାରିକୁ ଜଣାନାହିଁ ବା ଏ ବାବଦରେ କେହି ବି ମୁହଁ ଖୋଲୁନାହାନ୍ତି। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ କିମ୍ବା ଓଏସ୍ଆର୍ଟିସି ଦାୟିତ୍ୱରେ ଥିବା ଅଧିକାରୀ ବି ଏ ବାବଦରେ କିଛି ଜାଣିନଥିବା କହୁଛନ୍ତି। ତେବେ ଢେଙ୍କାନାଳରୁ ପୁରୀ ରଥଯାତ୍ରା ପାଇଁ ଜଗନ୍ନାଥ ଧାମକୁ ଏସବୁ ବସ୍ ଗଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା 7ଟି ବସ୍ର ରଙ୍ଗ ବଦଳା କାମ ସରିଥିବା ବେଳେ ଆହୁରି କିଛି ବସ୍ ବସ୍ଷ୍ଟାଣ୍ଡରେ ଦଣ୍ଡାୟମାନ ରହିଛି। ଡିଡିଆର୍ ରଙ୍ଗ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ଦେଖିବାକୁ ମିଳିଛି।
ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୁଁ ଯଦି ପାଇବି, ଆପଣଙ୍କୁ ସେ ଗେରୁଆ ଯେଉଁ କଲର୍ କହୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି।
ଯେହେତୁ ଆପଣ ପରିବହନ ଅଧିକାରୀ, ଆପଣଙ୍କ ପାଖରେ ଖବର ରହିବା କଥା, କିନ୍ତୁ କିଭଳି ଖବର ରହିନି ଯେ ଏମିତି ପରିବର୍ତ୍ତନ?
ମୁଁ ସେଇଟା କହିପାରିବିନି। ସେଇଟା କେମିତି ମୁଁ କହିବି? ସେଇଟା କେମିତି ମୁଁ କହିପାରିବି?
କିନ୍ତୁ ରଥଯାତ୍ରାକୁ ସ୍ପେଶାଲ ବସ୍ ଯିବାର କିଛି ଏମିତି ଯୋଜନା ରହିଛି?
ସ୍ପେଶାଲ ବସ୍ କିଛି ଆମକୁ ସେମିତି ଇଣ୍ଟିମେସନ୍ କିଛି ଆସିନି।
ବସ୍ ଗୁଡ଼ାକ କାହା, ମାନେ ବସ୍ କାହା ଅଧୀନରେ ଥିଲା?
OSRTC.
ପରିବହନ।
OSRTC.
ଯୋଜନାଟା ପରିବର୍ତ୍ତନ ହେଇକି ଅନ୍ୟ ନାମକରଣ ହେଇଛି?
ନା, କିଛି ଆମ ଆପଣଙ୍କ ନୋଟିଫିକେସନ୍ କିଛି
ଢ଼େଙ୍କାନାଳ ବସ୍ ଷ୍ଟାଣ୍ଡ ଯାଇଛନ୍ତି?
ହଁ, ଯାଇଛି। ନାଇଁ, ଶୁଣିକି ଯାଇନି।
ଏବେ ଯିବେ?
ହଁ, ମୁଁ ଯିବି। ମୋର କୋର୍ଟ ବୁଝିବି କ'ଣ ହେଇଛି କ'ଣ ନାହିଁ।
ଝିଅ
କ'ଣ ନାଁ କ'ଣ?
ସାର୍ କୁଆଡ଼େ ଗଲେ?
କିଛି ଅସୁବିଧା ନାହିଁ।
ସାର୍ ଟିକେ ଆସନ୍ତୁ ସାର୍।
କ'ଣ ହଉଛି ଦେଖନ୍ତୁ, କ'ଣ କେତେ ଦିନ ହେଲା କାମ କଲେଣି?
ମୁଁ 4 ମାସ ହେଲା କାମ କଲିଣି ଏଠି।
କ'ଣ ଅଛନ୍ତି ଆପଣ?
ମୁଁ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି।
କୋଉ ରୁଟ୍ରେ ଯାଉଛନ୍ତି?
ରୁଟ୍ ଆମର ଡେଲି ଚେଞ୍ଜ ହେଉଛି।
ଆଚ୍ଛା, ଏବେ କ'ଣ ବସ୍ ସବୁ ଠିଆ ହେଇଛି ନା?
ବସ୍ ଚାଲିଛି।
ଚାଲିଛି।
ଆଜ୍ଞା।
ଆପଣ ଏଠି?
ମୁଁ ଏଠି କଣ୍ଡକ୍ଟର ଅଛି।
କଣ୍ଡକ୍ଟର ଅଛି।
ଆଜ୍ଞା।
ଆପଣ ବସ୍ଟା କଲର୍ ହେଉଛି?
ଆଜ୍ଞା।
କ'ଣ କଲର୍ ଥିଲା, କ'ଣ କଲର୍ ହେଉଛି?
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
କୁଆଡ଼େ ଯିବ କଲର୍ ହେବା ପରେ ବି କିଛି ସୂଚନା?
ନାଇଁ, ଆମେ କିଛି ଜାଣିନୁ ସେ ବିଷୟରେ।
ଶୁଣାଯାଉଛି ଢେଙ୍କାନାଳ ପୁରୀ ଯିବ ରଥଯାତ୍ରା ପାଇଁ ବୋଲି, ଯୌତୁକ କଲର୍ ହେଉଛି, ସେମିତି କିଛି ଜାଣିଛନ୍ତି?
ଆମେ ସେ ବିଷୟରେ କିଛି ଜାଣିନୁ। ଆମକୁ ତ ଆମେ କିଛି ଜାଣିନୁ।
ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।